ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କେମିତି ହେଇଛି ଦେହ ହାତ ଗୁଡ଼ା। ବର୍ଷା ଛାଡ଼ୁନି, ଲୁଗାପଟା ସବୁ ଧୁଆ ହେଇ ଶୁଖି ପାରୁନି, ଥଣ୍ଡା ବି ବହୁତ ଜୋରସେ ଲାଗୁଛି। ଆଉ ଟାଇମ୍ ଆସିକି 12ଟା 10 ହେଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଥଣ୍ଡା ମୋତେ ବହୁତ ଜୋରସେ ଲାଗୁଛି, ଗୋଡ଼ ହାତ ବଥା ହେଇଯାଉଛି। ମୁଁ ଏବେ ଭାବିଲି ରୋଷେଇ କରିବି। ବର୍ଷା ତ ଜାଣୁଥିବ କେମିତି ହେଉଛି। ଆଉ ଫ୍ରିଜରେ ମାଛ ଥିଲା, ନାନୀ ଘରେ ମାଛ ଦେଇଥିଲେ, ଆମ ଝିଅ ନେଇକି ଆସିଥିଲା। କି ମାଛ? ପାଣିଆଖିଆ ମାଛ। ପାଣିଆଖିଆ ମାଛ ମୁଁ ରଖିଥିଲି, ଭାବିଲି ରୋଷେଇ କରିବି, ଆଉ ରହିଥିଲା। ଆଜି ମୁଁ ଫୁଲକୋବି ଟମାଟୋ ଦେଇକି ରୋଷେଇ କରିବି, ଆଳୁ ପକାଇବିନି, ଫୁଲକୋବି ଦେଇକି ରୋଷେଇ କରିବି। ଟିକେ ଟମାଟୋ, ଦେଶୀ ଟମାଟୋ 2ଟା ଖଣ୍ଡେ ବେଶୀ କରିଦେବି, ଟିକେ ଜଷ୍ଟ ଖଟା ଚଟପଟା ଲାଗିବ ଆଉ ଭଲ ଲାଗିବ, ଫୁଲକୋବିଟା ଭଲ ଲାଗିବ। ଆଉ ଫୁଲକୋବି କାଟି ନେଇଛି, ମାଛ ତ ଭଜା ହେଇକି ଫ୍ରିଜରେ ରହିଥିଲା। ଏବେ ରୋଷେଇ କରିନେବା ଆଉ ଖାଇବା। ଦେଖନ୍ତୁ, ମାଛ ଭଜା, ଏଇଟା ଫୁଲକୋବି, ଫୁଲକୋବିଟା ଖାଲି ଭଜା ହେବ। ଆଉ ପାଣିଆଖିଆ ମାଛ ଏତିକି ଅଛି। ମୁଁ 2ଟା ମୁଣ୍ଡ ଖାଇଲେ ମୋର ହେଇଯିବ। ଦେଖିବା କେତେ କ'ଣ ଖାଇପାରିବି, ମୁଁ ତ ସବୁ ଖାଇପାରିବିନି, ଦେଖି। ଚାଲନ୍ତୁ ଫୁଲକୋବିକି ଭାଜି ନେବା। କୋବି ଭଜା ହେଇଗଲା, ତାକୁ ବେଶୀ ଭାଜିବାନି, ବାହାର କରିନେବା ଏବେ। ତେଲ ଯେଉଁ ଭଜା, କୋବି ଭଜା ତେଲଟାରେ ଏବେ ମସଲା ଦେଇଦେବା। ମୁଁ ମସଲାରେ ସୋରିଷ, ଜିରା ଆଉ ରସୁଣ। ଲଙ୍କା ପାଉଡ଼ର ଦେଇଦେବା, ହଳଦୀ, ଲୁଣ, ଟମାଟୋ ଦେଇଦେବା, ଗୋଟେ ଟମାଟୋ। କରେଣ୍ଟଟା ଯାଉଛି ଆସୁଛି, କରେଣ୍ଟ ପଳେଇଗଲା। ମୁଁ ସ୍ଲୋ ଫ୍ଲେମ୍ରେ କଭର୍ କରିନେଇଛି। ଟମାଟୋ ଦେଇକି ସିଝିଯିବ ଟମାଟୋଟା, ତାପରେ ପାଣି ଦେଇକି କୋବିଟାକୁ ସିଝେଇବା। ଆଳୁ ପଡ଼ିବନି, କୋବି ପଡ଼ିବ। କୋବିଟାକୁ ମାନେ ସିଝିବ, କିନ୍ତୁ ପୁରା ଯେଉଁ ନରମ ହେଇକି ମିଶିଯିବନି, ସେମିତି କରିବା। ସିଝିଗଲାଣି ଟମାଟୋ, ଏବେ ଫୁଲକୋବି ଦେଇଦେବା। 5 ମିନିଟ୍ ଏମିତି ଭାଜିବା ଫୁଲକୋବିକି, ଟିକେ କଭର୍ କରିବାନି ମସଲାରେ। ତାପରେ ପାଣି ଦେଇଦେବା। ପାଣି ଦେଇଦେବା। ମୁଁ ଟିକେ ବେଶୀ ପାଣି ଦେଇଛି, କାରଣ କୋବିଟା ସିଝିବ। ସିଝିଲା ପରେ ମାଛ ଦେବା। ଟିକେ ଫୁଟି ଆସିଲା ପରେ ମାଛ ଦେଇଦେବା, ସେଥିରେ ସିଝିଯିବ କୋବି। ହେଇଗଲାଣି, ଏବେ ମାଛ ପକାଇଦେବା। କଭର୍ କରିଦେଲି ମାଛ, ପୁରା ସ୍ଲୋ ଫ୍ଲେମ୍ରେ କଭର୍ କରିଛି। ମାଛଟା ଟିକେ ଭିଜିଯିବ ଆଉ ତା ଫ୍ଲେଭରଟା କୋବିରେ ପଶିଯିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ମାନେ ବେଶୀ ଝୋଳ ହେବନି, ଅଳ୍ପ ଅଳ୍ପ ଝୋଳ ହେବ। ତରକାରୀ ହେଇଗଲା, ଏବେ ବନ୍ଦ କରିଦେବା ଗ୍ୟାସ୍କୁ। କୋବି ଏମିତି ଦେଖନ୍ତୁ, ଗୋଟା ଗୋଟା ରହିଛି ପୁରା। ଫୁଲକୋବି ଦିଆ ପାଣିଆଖିଆମାଛ ଝାଲ ହେଇଛି ପୁରା, ସୋରିଷ ମସଲା ଦିଆ ହେଇକି ଟମାଟୋ ଦେଇକି ଝାଲ। ନେଇକି ଖାଇ ନେବା ଆଗେ। ମୋର ମାଛ ଠାରୁ ଏ କୋବି ଆଉ ଝୋଳ ଉପରେ ଲୋଭ। ମୁଣ୍ଡ ତ ମୁଁ ଖାଏ, ଆଉ ମାଛ ମୁଣ୍ଡ ତ ବହୁତ କଣ୍ଟା ମାଛ। ହେଇଗଲା, ଏବେ ଖାଇ ନେବା। ଆଉ ଖାଇକି କହିବି କେମିତି ହେଇଛି। ଭଲ ତ ହେଇଥିବ, କାରଣ ଲୁଣି ମାଛଟା ବହୁତ ଭଲ ଲାଗେ। ଫୁଲକୋବି ଦେଇକି, ନୂଆ ଫୁଲକୋବି ଆସିଛି ତ ସେଥିପାଇଁ, ଥଣ୍ଡା ଦିନ, ଥଣ୍ଡା ବି ପଡ଼ିଗଲାଣି। ହଉ, ଫୁଲକୋବିଟା ଭଲ ଲାଗିବ। ଗରମ ଅଛି, ଗରମ। ବଢ଼ିଆ ଟେଷ୍ଟି ଲାଗୁଛି। ଫୁଲ ଗୁଡ଼ା ସିଝିଛି କିନ୍ତୁ ପୁରା ମେଲ୍ଟ ହେଇନି। ଏଇଟା ଟିକେ ଟିକେ ଟାଣ ରହିଛି, ଭଲ ଲାଗୁଛି। ମାଛଟା ବହୁତ କଣ୍ଟା। ଝୋଳଟା ପୁରା ଟେଷ୍ଟି ହେଇଛି। ମୁଁ ତ ଭାତ ମାଛ ଖାଇଦେଲି, ହେଲେ ପୁଅ ଖାଇବନି। ମୁଁ ଖାଇସାରି ଟିକେ ରେଷ୍ଟ ନେଉଥିଲି, ଆଉ ପୁଅ ଖାଇବନି, ତା ପାଇଁ ପ୍ରସ୍ତୁତି ଚାଲିଥିଲି। ଅଳ୍ପ ଟିକେ ଚଣା ଥିଲା, କାବୁଲି ଚଣା, ତାକୁ ଚଣା ମସଲା ବନେଇଦେବି ବିନା ପିଆଜ ରସୁଣରେ, ଆଉ ପରଟା ବନେଇଦେବି। ଆଉ ଚଣାଟାକୁ ସିଝେଇକି ରଖିଛି, ପରଟା ବେଲିକି ରଖିଛି। ପରଟା ତାକୁ ଅଟା ଚକଟିକି ପରଟା କରିକି ରଖିଛି, ତାକୁ ଖାଲି ସେକି ନେବା। ଚଣା ମସଲାଟା ବନେଇବି। ମୁଁ ତେଲ ଟିକେ କ୍ୟାପ୍ସିକମ୍ ପକାଇ ଦେଇଛି। ଏଇଟା କାଜୁ ପେଷ୍ଟ, ଆଉ ବିନା ପିଆଜ ରସୁଣରେ କାଜୁ, ଅଦା, ଟମାଟୋ, ଗରମ ମସଲା, ଖଣ୍ଡ ଗରମ ମସଲା ଟିକେ ଗ୍ରାଇଣ୍ଡିଙ୍ଗ, ଲଙ୍କା ପାଉଡ଼ର, ହଳଦୀ, ଲୁଣ ଦେବାନି, ମୁଁ ଚଣାରେ ଲୁଣ ଦେଇ ସିଝେଇଛି। କରିଦିଏ, ଜଲ୍ଦି କରିଦେଇ ରଖିଦେଲେ ମୋର କାମ ସରିଯିବ ଆଜିର, ଆଉ ରୋଷେଇବାସ ନାହିଁ କିଛି। ମସଲା ହେଇଗଲା, ଏବେ ଚଣା ଦେଇଦେବା। ସିଝେଇକି ରଖିଛି ଚଣା, ଆଳୁ ସିଝେଇକି ରଖିଛି।
ଚଣା ମସଲା ହେଇଗଲା, ରୋଷେଇ ସଇଲା।